ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆଉ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ ଏବଂ ସୁରକ୍ଷିତ ଥିବେ। ଆଉ ଆମେ ବି ଭଲରେ ଅଛୁ। ଆଉ ଆପଣ ଦେଖିକିରି ଜାଣିପାରିଥିବେ, ଇଏ ସନ୍ଧ୍ୟାବେଳର ଭିଡ଼ିଓ। ଆଉ ଗୋଟେ ହାଉସ୍ ୱାଇଫ୍ ହିସାବରେ ସକାଳୁ ସନ୍ଧ୍ୟା ଯାଏଁ ଆମକୁ ସେ ରୋଷେଇ ଘରେ ହିଁ କାମ କରିବାକୁ ପଡ଼େ। ଆଉ କ'ଣ ରୋଷେଇ କରିବି, କ'ଣ କରିବି, ସେଇଟା ତ ସବୁବେଳେ ମନରେ ଥାଏ। ମାନେ ମୁଁ ଭାବେ ବୋଧେ ମୋ ସହିତ ଏକା ହେଉଛି। ମୁଁ ରାତିରେ ଶୋଇଥିଲେ ବି ମାନେ ଯେତେବେଳେ ନିଦ ଭାଙ୍ଗେ, ଚିନ୍ତା ମାନେ ହଠାତ୍ ମନକୁ ଆସେ ଯେ କାଲି ସକାଳେ ମୁଁ କ'ଣ ରୋଷେଇ କରିବି। ଏ ବୋଧେ ସମସ୍ତଙ୍କ ସହିତ ସେମିତି ହେଉଥିବ। ଆଉ ତ କିଏ ତ ନାହିଁ ହେଲ୍ପ କରିବା ପାଇଁ, ଆପଣଙ୍କୁ ନିଜେ ହିଁ ସବୁ କରିବାକୁ ପଡ଼ିବ। ଆଉ ଗାଁରେ ରହିଲେ କ'ଣ କି, ଗାଁ ମାନଙ୍କରେ କିଏ ନା କିଏ ମାନେ କରିଦେବେ, ଶାଶୁ ନହେଲେ ଯା ନହେଲେ କିଏ ତ କରିଦେବେ। କିନ୍ତୁ ଆମର ତ ସେମିତି ନାହିଁ। ଆମେ ତ ଏକା ରହୁଛୁ, ମାନେ ଭଲ ଲାଗୁ ନ ଲାଗୁ ଆପଣଙ୍କୁ ନିଜକୁ ହିଁ ରୋଷେଇ କରିବାକୁ ଆଉ ଘର କାମ କରିବାକୁ ପଡ଼େ। ଆଉ ମୁଁ ବି ରାତିରେ ଆସିଥିଲି କରିବା ପାଇଁ ରୋଷେଇ। ଆଉ ଦୀପାବଳି ଦିନ ଯେଉଁ ଛୋଲେ ବତୁରେଇଥିଲି, ସେଦିନ ତ ଆଉ ପୁରୀ ଛୋଲେ ହେଇନଥିଲା, ଆଉ ବେଶୀ ଅଏଲି ହେଇଯିବ ବୋଲି ମନା କରିଥିଲେ। ସେଇଥିପାଇଁ ମୁଁ ଶନିବାର ଦିନ ରାତିରେ ସେଇ ଛୋଲେ କରିଥିଲି। ଆଉ ଶୁକ୍ରବାର ଦିନ ତ ଆମେ ପିକନିକ୍ ପଳେଇଥିଲୁ, ସେଇଥିପାଇଁ ସେଦିନ ବି କିଛି ଏମିତି ରୋଷେଇବାସ ହେଇନଥିଲା ବେଶୀ। ଆଉ ସେଇଥିପାଇଁ ରାତିରେ ମୁଁ ଶନିବାର ରାତି ଭାବିଲି ତାକୁ କରିବା ପାଇଁ। ଆଉ ମୁଁ ବାଁ ହାତରେ ପକାଉଛି, ଡାହାଣ ହାତରେ ମୋର ଅଟା ଚକଟୁଥିଲି, ସେଇଥିପାଇଁ ପକାଉଛି। ସେ ମାନେ ରାତିରେ ମୁଁ ଛୋଲେ ପୁରୀ କମ୍ବିନେସନ୍ ହେଲା ଛୋଲେ ପୁରୀ, କିନ୍ତୁ ପୁରୀ ତ ଖାଇବାକୁ ଇଚ୍ଛା ନଥିଲା, ସେଇଥିପାଇଁ ପୁରୀ କରିନଥିଲି, ଆମ ପାଇଁ ରୁଟି କରିଦେଇଥିଲି। ଆଉ ରିୟା ପାଇଁ, ତା ପାଇଁ ପୁରୀ ନହେଲେ ନାହିଁ ପରଟା କରିଦିଏ, ସେ ତା ପାଇଁ ପରଟା ଦୁଇଟା କରିଦେଇଥିଲି। ଆଉ ସିମେଇ କ୍ଷୀରି କରିବା ଲାଗି ଦେଇଥିଲି। ମୋର କ୍ଷୀର ବଳିଲା ମାନେ ମୁଁ ମଝି ମଝିରେ କରିଦିଏ ସେମିତି। ଆଉ ପୁରୀ ଛୋଲେ କ୍ଷୀରି ସେ ତ ଗୋଟେ କମ୍ବିନେସନ୍ ବି ତା'ର ବି ଭଲ ଲାଗେ ଖାଇବା ପାଇଁ। ସେଇଥିପାଇଁ ମୁଁ ମାନେ କରିଦେଇଥିଲି ସିମେଇ କ୍ଷୀରି। ଆଉ ସେ ଚିନି ପକେଇନି ସେଠିରେ, ବ୍ରାଉନ୍ ସୁଗାର ୟୁଜ୍ କରେ ମୁଁ। ଆଉ ବ୍ରାଉନ୍ ସୁଗାର ପକେଇଥିଲି କ୍ଷୀରିରେ। ଆଉ ରୁଟି କଲା ପରେ ତ ରାତିରେ ସେଇ ଖାଇସାରିଲା ପରେ ଆଉ ଟିକେ ଟାଇମ୍ ଟିଭି ବି ଦେଖା ହୁଏ। ଆଉ ମୁଁ ତ ଅନ୍ୟ କିଛି ସିରିଏଲ୍ ଦେଖେନି, ସବ୍ ଟିଭିର ସିରିଏଲ୍ ହିଁ ଦେଖେ ମୁଁ। ଆଉ ଆମ ଘରେ ତିନି ଜଣ ଯାକ ବସିକିରି ଦେଖୁ। ଆଉ ଯେଉଁ ଅଟା ବଳିଲା ବି ମୁଁ ତାକୁ ଏମିତି ରଖନ୍ତୁ, ଦେଖିବେ କିଛି ଖରାପ ବି ହେବନି ଫ୍ରିଜ୍ରେ। ବଳିଲା ଅଟାରେ ମୁଁ ଟିକେ ଉପରେ ଘିଅ ନହେଲେ ନାହିଁ ଟିକେ ତେଲ ମାରି ଦେଇକିରି ଆପଣ ରଖିଦିଅନ୍ତୁ ଏୟାରଟାଇଟ୍ ଡବାରେ, ସେ ଶୁଖିବନି ଇଏରେ। ମୁଁ ସବୁବେଳେ ସେମିତି ଏକା ରଖେ। ଆଉ ରାତିରେ ସିରିଏଲ୍ ଦେଖିକିରି ସବ୍ ଟିଭିର ତାରକ ମେହତା, ୱାଗଲେ କି ଦୁନିଆ ସବୁ ଦେଖି ସାରିଲା ପରେ ମୁଁ ଆସେ ପୁଣି ରୋଷେଇ ଘରକୁ କାମ କରିବା ପାଇଁ। କାହିଁକିନା ରୋଷେଇ ଘର ସଫା ନ କଲେ ବି ଭଲ ଲାଗିବନି। ମୁଁ ଟିକେ ବାସନ ଫାସନ ଯାହା ଅଛି ଲଗେଇଦିଏ ମେସିନ୍ରେ। ଆଉ ସେଇଟା ତ ଗୋଟେ ବଡ଼ କାମ। ସେତିକି ସାରିକି ପୁଣି ଆସେ ରୋଷେଇ ଘର ସଫା, ମାନେ ଚୁଲି ଫୁଲି ପୁରା ସଫା କରିବା ପାଇଁ। ଆଉ ଯାହା ଥାଏ ଆଙ୍କ କ୍ୟାରେଜ୍ ଥାଏ, ଆଉ ଅଳ୍ପ ଟିକେ ଯାହା ବାସନ ମାଜିବାର ଥାଏ, ତାକୁ ମୁଁ ସଫା କରେ। ଯେମିତି ଅନ୍ୟ ତ ହେବନି, ଆଲୁମିନିୟମ କି ଲୁହା ଜିନିଷ ତ ହେବନି ଡିସ୍ୱାସରରେ, ସେଇଥିପାଇଁ ମୁଁ ତାକୁ ହାତରେ ମାଜିବାକୁ ମୋତେ ପଡ଼େ। ଆଉ ମୋର ସ୍ପ୍ରେ ବୋଟଲ୍ ଖରାପ ହେଇଯାଇଛି, ସେଇଥିପାଇଁ ଆଣିନି ନୂଆ ସ୍ପ୍ରେ ବୋଟଲ୍। ସେଇଥିପାଇଁ ମୁଁ ସର୍ଫ ପକେଇକିରି ଧୋଇଥିଲି। ଆଉ ସର୍ଫ ପକେଇକିରି ଧୋଇଲେ ସେ ଟିକେ ଟାଇମ୍ ଟେକିଂ, ମାନେ ଭଲକିରି ଘଷିବାକୁ ପଡ଼େ, ନହେଲେ ସର୍ଫ ବି ଛାଡ଼ିବନି, ସେଇ ଟାଇମ୍ ଲାଗେ ଟିକେ ଅଧିକା। ଆଉ ରିୟା ତା ରୁମ୍ରେ କ'ଣ କରୁଛି, ସେ ବି ଟିଭି ଦେଖିଲା ଟିକେ ଟାଇମ୍। ପଢ଼ି ସାରିଲା ପରେ ସେ ବି 8:30ରେ ଉଠିକିରି ପଳେଇ ଆସିବ ତାରକ ମେହତା ଦେଖିବା ପାଇଁ। ଆଉ ସେଇ ଟାଇମ୍ରେ ହିଁ ଆମର ଖାଇବା ହୁଏ ବେଶୀ ଟାଇମ୍, ସେ 8:30ରୁ ଟିଭି ଦେଖି ଦେଖି ଖାଇବା ହେଇଯାଏ। ଆଉ ଖାଇସାରିଲା ପରେ ସେମିତି ବସିକିରି ବାସନ ମୁଁ ଏଠି ଗଦେଇ ଦେଇକିରି ନେଇକି ଟିକେ ବସିକିରି ସେ ଟିଭି ଦେଖିବୁ। ଆଉ ତାପରେ ଆସିଲି ତାକୁ ସଫା କରିବା ପାଇଁ। ଆଉ ଥରେ ସର୍ଫ ପକେଇଦେଲା ମାନେ ସେ ଟିକେ ଟାଇମ୍ ମାନେ ଲାଗିବ। ଆଉ ରିୟା ବି ସେ ଭିତରେ ଆସିଲା ମୋତେ ତାର ଡ୍ରଇଂ ଦେଖିବା ପାଇଁ। ମମି, ଡ୍ରଇଂ ଦେଖିଛୁ? ସେ ତାର ଡ୍ରଇଂ ଦେଖେଇକିରି ଗଲା। ତାପରେ ଇଏ ବି ଶୋଇବାକୁ ପଳେଇଲେଣି ବେଡ଼୍କୁ। କହିଲେ ଶୀତ ବି ହେଉଛି ନା, ସେ ଯାଇକିରି କମ୍ଫର୍ଟର ଘୋଡ଼େଇକିରି ସେ ତାର ଶୋଇଛନ୍ତି। ମୁଁ ମୋର ରୋଷେଇ ଘର, କାହିଁକିନା ସକାଳୁ ଉଠିଲେ ପୁଣି ସେଇ କାମ। ଆଉ ଗୋଟେ ରୋଷେଇ ଘର ସଫା ନଥିଲେ ନା ଘର ବିଲକୁଲ ଭଲ ବି ଲାଗେନି। ରୋଷେଇ ଘରଟା ରାତିରେ ଶୋଇବା ଆଗରୁ ତ କମ୍ ସେ କମ୍ ସଫା ହିଁ କରିକିରି ଯିବାକୁ ପଡ଼େ। ଆଉ ଆପଣ ବି ଦେଖନ୍ତୁ, ଏମିତି କରିକିରି ରଖନ୍ତୁ, ଦେଖିବେ ସକାଳୁ କେତେ ଭଲ ଲାଗେ। ମାନେ ରୋଷେଇ ଘରକୁ ଦେଖିଲେ ନା ମନ ଖୁସି ହେଇଯାଏ ଯେ ମୋ ରୋଷେଇ ଘର ସଫା ଅଛି। ଆଉ କାମ କରିବାକୁ ବି ଇଚ୍ଛା ହୁଏ। ଆଉ ସକାଳୁ ଉଠିକିରି ଏସବୁ କାମ ହେଲା ବେଳକୁ ଟିକେ ହୁଏନି ବି, କଷ୍ଟ ଲାଗେ ଟିକେ। ମୁଁ ସବୁ କାମ ସେଇ ରାତିରେ ସେଇଥିପାଇଁ ସାରିଦିଏ। ଆଉ ନିଜ କାମ ତ ନିଜକୁ କରିବାକୁ ପଡ଼ିବ।
ଆଉ ଏସବୁ ନକଲେ ତ ଚଳିବନି ବି। ସବୁବେଳେ ତ ଆମର ସେଇ ଲେଡ଼ିଜ୍ ମାନଙ୍କର ଚିନ୍ତା, କ'ଣ ଟିଫିନ୍ ବନେଇବି, କ'ଣ ରୋଷେଇ ଲଞ୍ଚରେ ବନେଇବି, ପୁଣି ସନ୍ଧ୍ୟା ସ୍ନାକ୍ସ, ଏଇ ତ ଚିନ୍ତା, ଆଉ ତ କିଛି ନଥାଏ ଆମ ଭିତରେ। ଯେତେବେଳେ ଦେଖ ସେ ରୋଷେଇ ଘରେ ହିଁ। ସେଇଥିପାଇଁ ମୁଁ କହେ, ରୋଷେଇ ଘରେ ଆମ ଲାଇଫ୍ଟା ଅଧା ପଳେଇଯାଏ ସେ ରୋଷେଇ ଘରେ। ସେଇଥିପାଇଁ ରୋଷେଇ ଘରଟାକୁ, ମୋ ମତରେ ତ ରୋଷେଇ ଘରଟା ସବୁଠୁ ଭଲ ହେବା ଦରକାର। ସବୁବେଳେ ସଫାସୁତୁରା ଆଉ ଅର୍ଗାନାଇଜ୍ ଠିକ୍ ମାନେ ରହିବା ଦରକାର, କାହିଁକିନା ରୋଷେଇ ଘରକୁ ଗଲେ ଆପଣଙ୍କୁ ରୋଷେଇ କରିବାକୁ ବି ଇଚ୍ଛା ହେବ, ଆଉ ଟାଇମ୍ ସେଠିରେ ମାନେ ଆପଣଙ୍କୁ ବେଶୀ ଟାଇମ୍ ସେଇଥିରେ ହିଁ ରହିବାକୁ ପଡ଼େ। ସେଇଥିପାଇଁ ସେଇଟାକୁ ମୁଁ ରଖିବାକୁ ଚେଷ୍ଟା କରେ ସଫାସୁତୁରା, ଯେତିକି ହେଇପାରିଲା ମୋ ଦ୍ୱାରା ମୁଁ ସେତିକି କରିବାକୁ ଚେଷ୍ଟା କରେ। ଆଉ ସେଇ ଭିତରେ ରିୟା ପୁଣି ଆସିଲା ତା ଟ୍ୟାବ୍ ଖୋଲିବା ପାଇଁ, ମମି ଟ୍ୟାବ୍ ଖୋଲିଦେ। ତାକୁ ରାତିରେ ଟ୍ୟାବ୍ ଦରକାର, ସେ ଦେଖିକିରି ଡ୍ରଇଂ କରିବ ରାତିରେ ଡେଲି। ଆଉ ରାତିରେ ଡେରିରେ ଶୋଉଛି ବି ସେ, ରାତି 1, 12ଟା 1 ହେଲେ ସେ ଶୋଉଛି। ଆଉ ସେ ଏବେ କେବେ ସ୍କୁଲ ଖୋଲିବ, ଖୋଲିଲେ ସେ ମାନେ ପୁଣି ରେଗୁଲାର ଚାଲିବ। ଏବେ ତ ଛୁଟି ଅଛି, ଦିୱାଲି ହଲିଡ଼େ। ସେ ରାତିରେ ଡେରିରେ ଶୋଉଛି, ସକାଳେ ଡେରିରେ ଉଠୁଛି। ଆଉ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଅନ୍ୟ ଏକ ବ୍ଲଗ୍ରେ ନିଶ୍ଚୟ ଦେଖାହେବ। ଆଉ ଇଏ ଦେଖନ୍ତୁ, ତା ପରଦିନ ସଣ୍ଡେ ଦିନ ସକାଳର ଭିଡ଼ିଓ। ଆଉ ସକାଳୁ ସକାଳୁ ରୋଷେଇ ଘରକୁ ପଶିଲେ ମନ ଖୁସ୍, କାହିଁକିନା ପୁରା ସଫାସୁତୁରା ଆଉ ସବୁ ଠିକ୍ ଜାଗାରେ ଥାଏ, ତ ସେଇଥିପାଇଁ ଖୁସି ବି ଲାଗେ। ଆଉ ଫ୍ରେଣ୍ଡସ୍, ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।